ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଭଲ ଲାଗିଲେ ରେସିପି ଶେଷ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ତ ଆପଣମାନେ ଜାଣିଛନ୍ତି କାର୍ତ୍ତିକ ମାସ ଚାଲିଛି, ଆଉ କାର୍ତ୍ତିକ ମାସରେ ବହୁତ ଲୋକ ବିନା ପିଆଜ ରସୁଣର ଖାଇବା ଖାଆନ୍ତି ବା ଅରୁଆ ଅନ୍ନ ଖାଆନ୍ତି। ତେଣୁ ଅରୁଆ ସାଙ୍ଗକୁ ଯଦି ଆମର କୌଣସି ପ୍ରକାର ଖଟା ନ ହେବ, ତାହେଲେ କେମିତି ଭଲ ଲାଗିବ? ଅରୁଆ ସାଙ୍ଗରେ ଖଟାର କମ୍ବିନେସନ୍ ପୁରା ଅଲଗା। ଯେତେ ପ୍ରକାର ଆଇଟମ୍ ହେଇଥାଉ, ଯଦି ଗୋଟେ ଖଟାର ଆଇଟମ୍ ରହିବ, ତାହେଲେ ମଜା ଆସିଯିବ ଖାଇବାର। ତେଣୁ ଆଜି ମୁଁ ଆପଣଙ୍କ ପାଖକୁ ଅତି ସହଜରେ ଗୋଟେ ସୁନ୍ଦର ଖଟାର ରେସିପି ନେଇ ଆସିଛି, ଯାହାକୁ କି ଆପଣମାନେ ଆମ୍ବୁଲ ରାଇ କରି କହିପାରିବେ। ଆପଣମାନେ ତ ଟମାଟୋ ଖଜରା ଖଟା ଖାଇ ଖାଇ ବୋର୍ ହେଇଯିବେଣି। ଯଦି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏମିତି ଆମ୍ବୁଲ ରାଇ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆଉ ଅରୁଆ ଭାତ ସହିତ ଆର କମ୍ବିନେସନ୍ ପୁରା ୟୁନିକ୍ ରହିବ। ଦେଖନ୍ତୁ, ମୁଁ ସେଥିପାଇଁ ଯାହା ଯାହା ସାମଗ୍ରୀ ନେଇଛି ଆପଣଙ୍କୁ କହିଦେଉଛି। ଏଠି ମୁଁ ସୋରିଷକୁ ଭିଗେଇକି ନେଇଥିଲି, ତା ସହିତ ଅଦା ଆଉ କଞ୍ଚାଲଙ୍କା, ତାକୁ ନଡ଼ିଆ ସହିତ, ଗୋଟେ ଗିନା ନଡ଼ିଆ ସହିତ ମୁଁ ଭଲ ଭାବରେ ବାଟି ନେଇଛି। ମୁଁ ଏଠି ଗୋଟେ ଗିନା ଆମ୍ବୁଲ ନେଇଛି, ସେଇ ଅନୁସାରେ ସବୁ କ୍ୱାଣ୍ଟିଟି ଦେଖିପାରୁଥିବେ। ମୁଁ ନଡ଼ିଆ, ସୋରିଷ, ତା ସହିତ ଦହି, ଚିନି, ତାର କ୍ୱାଣ୍ଟିଟି ଯାହା ଯେମିତି ନେଇଛି, ଆପଣମାନେ ସେଇ ହିସାବରେ ନେବେ। ଆଉ ଏଇଟା ବି ଆଉ ଗୋଟେ କଥା ଯେ ଏଇଟା ବହୁତ କମ୍ ତେଲରେ ବନିଯାଏ, ଆଉ ମସଲାର ତ ଆବଶ୍ୟକ ହିଁ ନାହିଁ। ବହୁତ ସୁନ୍ଦର ଲାଗିବ। ଥରେ ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଜଷ୍ଟ ଏଇଠି ହାଫ୍ ଚାମଚ ତେଲ ନେଇଥିଲି, ରିଫାଇନ୍ ତେଲ। ଏଠି ରିଫାଇନ୍ ତେଲରେ ମୁଁ ସେ ବଟାକୁ ପକାଇ ନେଲି। ପକାଇକି ଆମେ ଟିକେ ଅଳ୍ପ ସମୟ କଷି ନେବା। ଆକୁ କଷିବା ବେଶୀ ସମୟ ଜମାରୁ ଦରକାର ନାହିଁ। ଏଇଠି ଦେଖିପାରୁଥିବେ, ମୁଁ ମାତ୍ର 2 ମିନିଟ୍ ଖଣ୍ଡେ ଘାଣ୍ଟି ନେଇଛି। ତାପରେ ଏଇଠି ଆମ୍ବୁଲକୁ ପକାଇ ନେବି। ଆପଣମାନେ ଯେଉଁ ପ୍ରକାର ଆମ୍ବୁଲ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣମାନେ ନେଇପାରିବେ। ଏମିତି ଟାକୁଆ ଲଗା ଆମ୍ବୁଲ ନିଅନ୍ତୁ ବା କୁଆଁରୀ ଆମ୍ବୁଲ, ଯେଉଁଥିରେ ଟାକୁଆ ନଥାଏ, ସେ ଆମ୍ବୁଲ ବି ନେଇପାରିବେ। ତା ଦେହରେ ଆହୁରି ବହୁତ ଟେଷ୍ଟ ଲାଗିବ। ଆଉ ଆପଣମାନଙ୍କର ଆମ୍ବୁଲ ଯେଉଁ ଯେଉଁ ଅନୁସାରେ ଦେଖିବେ, ଆମ୍ବୁଲରେ ଲୁଣ ଦିଆହେଇଥାଏ, ତେଣୁକରି ସେଇ ଅନୁସାରେ ଆପଣ ଦେଖିକି ଆମ୍ବୁଲରେ ଲୁଣ ନେବେ। ଆଉ ଆମ୍ବୁଲକୁ ଆପଣ ଘଣ୍ଟାଏ 2 ଘଣ୍ଟା ଆଗରୁ ବତୁରେଇକି ରଖିଥିବେ, ଯାହାଫଳରେ କି ଆର ଟେଷ୍ଟ ଭଲ ଲାଗିବ। ଆମ୍ବୁଲ ବତୁରି ଗଲେ ନରମ ଲାଗିବ, ଟେଷ୍ଟ ଲାଗିବ। ତେଣୁ ଦେଖନ୍ତୁ, ଏଇଠି ମୁଁ ଲୁଣ ପକାଇ ନେଲା ପରେ ଚିନି ପକାଇ ନେଇଛି। ଆପଣମାନେ ଯେଉଁ ଅନୁସାରେ ମିଠା ପସନ୍ଦ କରୁଥିବେ, ସେଇ ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି ଆମେ ବେଶୀ ମିଠା କରୁନୁ, ଆମକୁ ବେଶୀ ମିଠା ଭଲ ଲାଗେନି। ଆଉ ଏଇ ଆମ୍ବୁଲ ରାଇକି ବେଶୀ ମିଠା ନ କରିକି ମଧ୍ୟମ ଧରଣର ମିଠା କଲେ ବହୁତ ଟେଷ୍ଟ ଲାଗିଥାଏ। ଥରେ ଏମିତି ନିଶ୍ଚିନ୍ତ ବନାନ୍ତୁ। ଆଉ କେଉଁ କେଉଁମାନେ ଆମ୍ବୁଲ ରାଇ ଏମିତି ବନେଇଛନ୍ତି ବା ଖାଇଛନ୍ତି, ଆମ୍ବୁଲ ରାଇ କେଉଁମାନଙ୍କୁ ପସନ୍ଦ, ମୋତେ କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ। ଏଠି ଦେଖିପାରୁଥିବେ, ମୁଁ ଚିନିକି ପକାଇଲା ପରେ ଭଲ ଭାବରେ ମିକ୍ସ କରିନେଇଛି। କିଛି ସମୟ ଫୁଟିଗଲା ପରେ ମୁଁ ଆଉ ଗୋଟେ ଗିନା ନଡ଼ିଆ କୋରା ରଖିଥିଲି। ମୁଁ ଏଠି ଯେମିତି କହିଛି, 2 ଗିନା ନଡ଼ିଆ କୋରା ନେଇଛି, ଗୋଟେ ଗିନା ବାଟିବା ପାଇଁ, ଆଉ ଗୋଟେ ଗିନା ଏମିତି ମୁଁ ଏଇଠି ମିଶାଇ ନେଇଛି ନଡ଼ିଆ କୋରା। ଏବେ ଭଲ ଭାବରେ ଦେଖିପାରୁଥିବେ, ଆମର ଫୁଟିଗଲାଣି। ଏଇ ଜାଗାରେ ଭୁର୍ସୁଙ୍ଗ ପତ୍ର ବି ଆମେ ଆଡ଼୍ କରିନେବା। ଆପଣମାନେ ଯଦି ଚାହିଁବେ, ଏଠି ପୁଦିନା ପତ୍ର, ଧନିଆ ପତ୍ର ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଭୁର୍ସୁଙ୍ଗ ପତ୍ର ଆଡ଼୍ କରିନେଇଛି। ଏଠି ବର୍ତ୍ତମାନ ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଚିନିଟା ଭଲ ଭାବରେ ଟିକେ ମିଶିଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏମିତି ଆମ୍ବୁଲ ରାଇ କେଉଁମାନଙ୍କୁ ପସନ୍ଦ, ମୋତେ କମେଣ୍ଟ କରିବେ। ଆଉ ଆମ୍ବୁଲ ରାଇ ତ ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଏମିତିରେ ତ ଟମାଟୋ ଖଜରା ଖଟା ପୁରା ଅଲଗା, ସମସ୍ତେ ଏମିତି ବନେଇ ଖାଆନ୍ତି, କିନ୍ତୁ ଏମିତି ଆମ୍ବୁଲ ରାଇ କେଉଁମାନେ ବନେଇଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଆଉ କାର୍ତ୍ତିକ ମାସରେ କେଉଁ କେଉଁମାନେ ପୁରା ବିନା ପିଆଜ ରସୁଣ ଖାଉଛନ୍ତି, ମୋତେ ଟିକେ କମେଣ୍ଟ କରିବେ। ଦେଖନ୍ତୁ, ଏଇଠି ମୋର ହେଇଗଲା। ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଏବେ ଆମେ ଗୋଟେ ଛୁଙ୍କ ଦେବା ଏଇଥିରେ। ଯେମିତି ଦେଖନ୍ତୁ, ମୁଁ ସବୁବେଳେ କହିଛି ଆପଣଙ୍କୁ, ବହୁତ କମ୍ ତେଲରେ ଏଇ ରେସିପିଟି ହେଇଯିବ ଆଉ ବହୁତ ଟେଷ୍ଟି ମଧ୍ୟ। ଦେଖନ୍ତୁ, ଏଠି ହାଫ୍ ଚାମଚ ରିଫାଇନ୍ ତେଲ ନେଇଯାଇଛି, ତା ଦେହରେ ଶୁଖିଲା ଲଙ୍କା 4ରୁ 5ଟି ନେଇଯାଇଛି। ତାପରେ ପଞ୍ଚ ଫୁଟଣ, ତା ସହିତ ଭୃସୁଙ୍ଗ ପତ୍ର ଆମେ ଭଲ ଭାବରେ ଫୁଟେଇ ନେବା। ତାପରେ ଏଇ ଛୁଙ୍କକୁ ସେ ଆମ୍ବୁଲରେ ଢାଳିଦେବା। ଏବେ ଆଉ ଗ୍ୟାସ୍ର କିଛି ବି କାମ ନାହିଁ। ବହୁତ କମ୍ ସମୟରେ ଆପଣଙ୍କର ମାତ୍ର 5 ମିନିଟ୍ସରେ ଆମ୍ବୁଲ ରାଇ ପ୍ରସ୍ତୁତ ହେଇଯିବ, ତାହା ବି ବହୁତ ଟେଷ୍ଟି। ଦେଖନ୍ତୁ, ଏଠି ବଘରା ପକାଇ ନେଲା ପରେ ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଇଛି। ଏବେ ଆମେ ଏଇ ଯେଉଁ ଗୋଟେ ଗିନା ଦହି ନେଇଥିଲେ, ତା ସେ ଦହିକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଗୋଟେ ଜାଗାକୁ ନେଇ ଭଲ ଭାବରେ ଫେଣ୍ଟି ନେବା। ଦହି ବିଲକୁଲ ବି ଏମିତି ପକାଇବେନି ଡାଇରେକ୍ଟ, ତାକୁ ଭଲ ଭାବରେ ଫେଣ୍ଟି ନେବା। ଆଉ ମୁଁ ଏଠି ଟିକେ ବିଟ ଲୁଣ ନେଇଛି, ଆପଣମାନେ ବି ବିଟ ଲୁଣ ନିଶ୍ଚିନ୍ତ ପକାଇବେ, ଯାହାଫଳରେ କି ତା ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଠି ଦହିକି ଭଲ ଭାବରେ ମୁଁ ଫେଣ୍ଟି ନେବି। କିଛି ସମୟ ଫେଣ୍ଟିଲା ପରେ ତା ଦେହରେ ମୁଁ କ'ଣ କ'ଣ ଆଡ଼୍ କରିବି, ଆପଣମାନେ ସେଇ ଅନୁସାରେ ଏମିତି ମୋରି ଟିପ୍ସ ଆଉ ଟ୍ରିକ୍ରେ ଥରେ ଆମ୍ବୁଲ ରାଇ ବନାନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଆଉ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ପାଣି ନେଇଯାଇଛି, କାରଣ ମୋର ଆମ୍ବୁଲ ରାଇ ଟିକେ ଥିକ୍ ହେଇଯାଇଥିଲା, ଏତେ ଶୁଖିଲା ଭଲ ଲାଗିବନି, ସେଥିପାଇଁ ମୁଁ ପାଣି ନେଇଛି। ଆପଣମାନଙ୍କର ଯଦି ପାଣି ଠିକ୍ଠାକ୍ ଥିବ, ତାହେଲେ ଆପଣ କେବଳ ପ୍ଲେନ୍ ଦହିକି ନେଇପାରିବେ। ଆଉ ଏଇଠି ମୁଁ ଜିରା ଲଙ୍କା ଗୁଣ୍ଡ, ତା ସହିତ ଆମ୍ବ କଷିଆ ଅଦା ନେଇଛି। ଆପଣମାନେ ତ ଜାଣିଛନ୍ତି, ଯେଉଁଠି ଖଟା ବନିବ ସେଠି ଆମ୍ବ କଷିଆ ଅଦାର ନିଶ୍ଚିନ୍ତ ଆବଶ୍ୟକ ଅଛି ଆଉ ବହୁତ ଟେଷ୍ଟ ଲାଗେ ତାକୁ ପକାଇଲେ। ଆମ୍ବ କଷିଆ ଅଦାର ବାସ୍ନା ବି ବହୁତ ବଢ଼ିଆ ଆସେ। ତେଣୁକରି ଏଠି ମୁଁ ଆମ୍ବ କଷିଆ ଅଦା ଆଉ ଜିରା ଲଙ୍କା ଗୁଣ୍ଡକୁ ପକାଇକି ଭଲ ଭାବରେ ଦହିକୁ ଫେଣ୍ଟି ନେଲି। ତାପରେ ଦହିଟିକୁ ଆ ସହିତ ମିଶାଇ ନେଲି। ଏବେ ଆପଣ ଦେଖିପାରୁଥିବେ, ମୋର କେତେ ମୋଟା ହେଇଯାଇଥିଲା ଆମ୍ବୁଲ ରାଇ, ବହୁତ ଥିକ୍ ହେଇଯାଇଥିଲା। ଏବେ ଆକୁ ମିଶାଇଲା ପରେ ପୁରା ପରଫେକ୍ଟ ହେଇଯାଇଛି। ଏବେ ଆଉ କୌଣସି ପ୍ରକାର ଇଏ କରିବା ନା, ତାକୁ ଭଲ ଭାବରେ ମିଶାଇ ଦେବେ। ଗ୍ୟାସ୍ର ଫ୍ଲେମ୍ ଜମା ବି ଅନ୍ କରିବେନି। ଭଲ ଭାବରେ ମିଶାଇ ନେଲା ପରେ ଆକୁ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଅରୁଆ ସହିତ ବହୁତ ଭଲ ଲାଗିବ। ଆଉ କେଉଁମାନଙ୍କୁ ଆମ୍ବୁଲ ରାଇ ପସନ୍ଦ, କମେଣ୍ଟ କରିବେ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖା ହେବ। ରହିଲି।